ଦେଇଥିଲେ, ମୁଁ ତ ନେଇ। ତୋ ମା କହିଛି ରେ।
ଭଞ୍ଜନଗର ଥାନା ଅନ୍ତର୍ଗତ ବେଣାକୁନ୍ଦା ଗ୍ରାମରେ ମଙ୍ଗଳବାର ଅପରାହ୍ନରେ ଜଣେ ମହିଳାଙ୍କୁ ତାଙ୍କ ସ୍ୱାମୀ ହତ୍ୟା କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ମୃତ ମହିଳା ଜଣକ ହେଲେ ଜାଗୃତି ଜେନା। ପୋଲିସ ଏନେଇ 633/24ରେ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଚଳାଇଛି। ଏଥିସହ ସ୍ୱାମୀ ଶ୍ରୀନିବାସ ଜେନାଙ୍କୁ ପୋଲିସ ଥାନାରେ ଅଟକ ରଖି ପଚରାଉଚରା ଚଳାଇଛି। ବୁଧବାର ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାର ତଦନ୍ତ କରିବା ପରେ ଭଞ୍ଜନଗର ଥାନାଧିକାରୀ କୁମାର ମୁଦୁଲି ମର ଶରୀରକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ହସ୍ପିଟାଲକୁ ପଠାଇଛନ୍ତି। ଘଟଣାରୁ ପ୍ରକାଶ ଯେ ବିଷ୍ଣୁଚକ୍ର ଗ୍ରାମର ତ୍ରିନାଥ ସ୍ୱାଇଁଙ୍କ ଝିଅ ଜାଗୃତି କିଛି ବର୍ଷ ପୂର୍ବେ ବେଣାକୁନ୍ଦାର ଶ୍ରୀନିବାସଙ୍କୁ ବିବାହ କରିଥିଲେ। ଏଭଳି ପରିସ୍ଥିତିରେ ଆଜି ଅପରାହ୍ନ 3ଟା ସମୟରେ ଜାଗୃତି କେଉଁଭଳି ପରିସ୍ଥିତିରେ ମୃତ୍ୟୁବରଣ କରିଥିଲେ, ଏନେଇ ଜାଗୃତିଙ୍କ ମା ତୁଳା ସ୍ୱାଇଁ ଜାଣିବା ପରେ ଭଞ୍ଜନଗରରେ ପହଞ୍ଚି ତାଙ୍କ ଝିଅକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ମୃତ ଜାଗୃତିଙ୍କର ଦୁଇଟି ଛୁଆ ଥିବା ମଧ୍ୟ ଜଣାପଡ଼ିଛି।
ତାଙ୍କ କୁହ ମା, କୁହ।
ତୁଳା ସ୍ୱାଇଁ।
ତମେ କ'ଣ ହବ ସେ ଝିଅ ଯୋଉ ମରିଛନ୍ତି?
ମା।
କ'ଣ ହେଇଥିଲା? କ'ଣ ଆଶା କରୁଛନ୍ତି? କେମିତି କ'ଣ ମଲେ ଭାବୁଛନ୍ତି ଆପଣ?
ଘର ଯାକ ରହିକିରି 2ଟାରୁ ତଣ୍ଟି ଚିପିକିରି ମାରି ଦେଇছে, ଦଳା ଚକୁଡ଼ା କରିକି ରକତ ଜୁଡୁ ବୁଡୁ ହେଇଥିଲା, ଧୁଆ ଧୁଇ କରିକିରି ଥୋଇ ଦେଇଛନ୍ତି।
ଆପଣ ତ ଏବେ ଖବର ପାଇଲେ, କେତେବେଳେ ଦେଖିଲେ?
ନାଇଁ, ଆମେ 6ଟା ବେଳକୁ କାଲି ଆଇଲା ବେଳକୁ ସବୁ କାମ ଛିଡ଼େଇକିରି ଆମେ ଟିକେ ଡାକି ଯାଇଥିଲେ। ଆମେ ଡାକିଲୁ, ଆମେ କହିଲୁ କିନ୍ତି କଲାରେ, କେଣ କଲା, କେଡ଼େ କଥା କଲା ନା, ଏବେ ଆଗା ତ ହେଲା, ଏବେ ଆଗା ହେଲା। ଏବେ ହେଲା ବେଳକୁ ଲୋକମାନେ କହୁଛନ୍ତି 6ଟାରୁ ନାହିଁ, 2ଟାରୁ ଏ କାମ ହେଇଗଲାଣି। ଖରାବେଳେ ମାର ମୁରୁ ଚକୁଡ଼ା ଦଳା କରିକି ମାରି ଦେଇଛନ୍ତି ଘର ଯାକର ହେଇକିରି।
ହେଲା ଯେ ତମକୁ କିଏ ଡାକିବାକୁ ଯାଇଥିଲା?
ଯିଏ ଫିଟେଇଲା ଆଜ୍ଞା, ନାର ଘାଇ ତଳେ ଘର ଜଣେ, ଏ ମଝି ଦାଣ୍ଡରେ ଘର ଜଣେ, ଏ ତଳେ ଘର ଜଣେ। ସେ ତିନି ଲୋକର ନାଁ କହୁଛି, ଅଭିଏନୁ, ଜଗୁ ମାରଦା ଆଉ ରବି, ଆଙ୍କେ ତିନି ଲୋକ ଡାକିଗଲେ ପିଲାକୁ ଫୋନ କଲେ।
ଅଭିମନ୍ୟୁ ମତେ ଫୋନ କରିଥିଲେ।
ମତେ ମୁଁ କିସ
ଆଗରୁ କ'ଣ ପାଟିତୁଣ୍ଡ ହେଇଥିଲା ଘରେ?
100 ଥର ଆଇଲାଠୁ କେବେ ଶାନ୍ତି ନାହିଁ।
କୋଉଥିପାଇଁ? କାରଣ କ'ଣ?
କୋଉଥିପାଇଁ ମୁଁ ଜାଣିନି, ମତେ କହୁନାହାନ୍ତି କି ମତେ ଡାକିକିରି ହଁ, ଗୋଟେ ଥର
ଗଣ୍ଡଗୋଳ ଲାଗୁଥିଲା, କାରଣ ଜାଣିନ?
ବାଡ଼ାବାଡ଼ି ହେଇକିରି ଘରକୁ ପଳେଇ ଆସିବାର।
ଗୋଟେ ଥର ଥାନାରେ କେସ୍ ବାସ କଲା ଗୁରୁ ପିଲାଟାକୁ ଫ୍ରିଜ ଭିତରେ ମାରି ଦେଇଥିଲେ। ମତେ ବାଡ଼ଉଛନ୍ତି ବୋଉ, ଏମିତି କରୁଛନ୍ତି, ସେମିତି କରୁଛନ୍ତି କହିଲା ଗୁରୁ। ମୁଁ କହିଲି ପିଲାକୁ ଧରିକିରି ଆହାରି। ଲୋକମାନେ ଏ ଜଣେ ଏଇଠି ବୋଉ କରିବାକୁ କହୁଥିଲା, ମୁଁ ନାଇଁ କରିଥିଲି। ସେଇ ସେପଟେ ସିଆଡ଼େ ଗଲା ତା ଝିଅ ଘରକୁ, ମତେ କାର ରଖିକିରି ମତେ କହିଲା ରକତ ଘିଅର ମାଇପ, କୁନ୍ଦା କୁନ୍ଦି ମତେ ମାରିଲା। ମାରିକିରି କହିଲା ରକତ ଘିଅର ମାଇପ, ତୋ ଝିଅ ମରିକିରି ପଡ଼ିଛି, ଯା ଆଣୁବୁ। ସତକୁ ସତ ଆଇଲା ଆଡ଼ୁ କାଞ୍ଚ ନାହିଁ ମାଂସ ନାହିଁ, ରକତ ଇଆଡ଼େ ଜୁଡ଼ୁ ଜୁଡ଼ୁ ହେଇକିରି ବାଡ଼େଇ ବାଡ଼େଇକି ତାକୁ ରଖିଛନ୍ତି। ମୁଁ ଜିନ୍ତି ଆଇଲି, ମୋ ପାଟି ଶୁଖିଲା, ମୋ ଝିଅ ଦାଣ୍ଡକୁ ବାହାରିକି କହିଲା ମତେ ଇନ୍ତି ଇନ୍ତି କହିକିରି ଦାରି ବେଦ କରିକିରି ମତେ ବାଡ଼ଉଛନ୍ତି। ପ୍ରମାଣ କରିବାକୁ ସେ ରତ୍ନେଶ୍ୱର ଟିକେ ଗଲା, ଝିଅ ଗଲା।
କାଲି ଯୋଉ ଘଟଣା ଘଟିଲା ତା ପୂର୍ବରୁ ଫୋନ କରିଥିଲା କି?
ଝିଅ ହଁ, ଫୋନ ଲୁକେଇକିରି ଏମିତି ଫୋନ କରିକିରି ମତେ ମାର ଦେ କହୁଛନ୍ତି, କହୁନି କି କିଛି ନାହିଁ, ଖାଲି ଫୋନଟା ନଗେଇକି ରଖିଦଉଥାଇ ଆଗା, କିଛି କହୁନଥାଇ।
କରିଥିଲା, କଣ କହିଲା?
ଫୋନଟା ରଗେଇ ମତେ ତ ନଗେଇବାର ଆଉନି, ଖାଲି ଫୋନଟା କିଏ ଫୋନ କରୁଛି, କିଏ ଫୋନ କରୁଛି, ମୁଁ ଏମିତି ହଉଥାଇ ଆଗା।
ଆଉ କୋଉ ଗାଁ ଆପଣଙ୍କର? କ'ଣ ହେଇଛି ଘଟଣା? ଯୋଉ ମରିଛନ୍ତି ଜଣେ ମହିଳା, କ'ଣ ହେଇଛି ଘଟଣା?
ଆଜ୍ଞା, ମୁଁ ଭଞ୍ଜନଗର ଆସୁଥିଲି, ଆସିଲେ ଆମେ ଏଠି ପିଲା ଭଞ୍ଜନଗର ଆଇଲା ଭିତରେ ତା ପୁଅଟା ହାଡ଼ୁ ବୋଲି ପିଲା ଗୋଡ଼ାଳି କରିକି କାନ୍ଦୁଛି କାନ୍ଦୁଛି, ଧାଇଁଆଜରେ ଭାଇ, ମୋ ସ୍ତ୍ରୀ ମରିଯାଇଛି, ଇଏ କରିକି ଟେକି ଧରିକି ତାକୁ ଅଛି ଲେଉଟ, ସେ ଆଉ ପାରିନି ଟେକି ପାରୁନି, ଉପରେ ଉଚ୍ଚାରେ ଅଛି। ଆମେ ଧାଇଁଗଲୁ, ଧାଇଁଗଲା ବେଳକୁ ସେ ଧରିଛି, ଆରେ କାଟ କାଟ କରିକି ମୁଁ କହିଲି, ସେ ଚାକୁରେ ଗୋଟେ ପିଲା ଗଲା, ଫିଟେଇଲା, ଫିଟେଇ ପାରିଲାନି।
ଉପରେ ଝୁଲୁଥିଲା?
ଉପରେ ଝୁଲୁଥିଲା। ତାପରେ ଗୋଟେ ଚାକୁଟେ ଅଛି, ସେ ଚାକୁଟା ଅଛି, ଚାକୁଟା ଆଣିକି ମୁଁ ତାକୁ ଦେଲି। ଦେଲା ପରେ ଚାକୁରେ କାଟା ହେଲା, କାଟିଲା ପରେ ଦେଖିଲା ବେଳକୁ ସେ ମରିଯାଇଛି।
ଆଚ୍ଛା, କ'ଣ କେବେ ଝଗଡ଼ା ଝାଟି କ'ଣ ରହୁଥିଲା ଏଇ ପରିବାର ଭିତରେ? କେଉଁ କାରଣ ପାଇଁ ହେଇଥିବ, କ'ଣ ଅନୁମାନ କରିପାରିବେ?
ଆଜ୍ଞା, କେବଳ ଥିଲା, ଏବେ ମାତ୍ର ତାଙ୍କ ପରେ ଶାନ୍ତିରେ ଅଲଗା ଅଛନ୍ତି, ଶାନ୍ତିରେ ରହୁଥିଲେ। ଆଉ ଗୋଟେ ଏବେ ତଳ ଦିନେ ଗୋଟେ 3 ତାରିଖ ଦିନ ଗୋଟେ ଟୋକା ଆସିଥିଲା ତାଙ୍କର ବିଷ୍ଣୁ ଚକ୍ରରୁ। ବିଷ୍ଣୁ ଆମେ ତାକୁ ପାଟିତୁଣ୍ଡ କଲୁ।
କ'ଣ ନାଁଟା ତାର?
ବିଷ୍ଣୁ, ତା ନାଁଟା ଗୋଟେ, ତା ନାଁଟା ମୋତେ କହିଲା, ନାଁଟା ମୋତେ କହିଲେ, ଏବେ ନାଁଟା କାଢ଼ିଲୁ, ତା ନାଁ କିଏ କହିଲେ?
କୁହନ୍ତୁ।
ନାଁଟା ମୋର ମନେ ସେ ନାଁଟା ତାକୁ ସେ ପଚାରିଲା, କହିଲା, ହେଲେ ନାଁଟା ମୋର ମନେ ରହୁନି।
କୁହନ୍ତୁ।
ସେଇଠୁ ଗୋଟେ ପାଟି କ'ଣ କଲୁ, ତୁ ଆଉ ଗାଁକୁ କେବେ ଲାଗୁନି ଗାଁକୁ କ'ଣ?
ସେ କ'ଣ ପାଇଁ ଆସୁଥିଲା କି?
ସେ କୁଆଡ଼େ ଆଇଥିଲା ପଚାରିଲା, କହିଲା ଏମିତି।
ସମ୍ପର୍କ ଥିଲା।
ସମ୍ପର୍କ ଅଛି ବୋଲି କହିଲା। ତୁ ଆଉ କେବେ ହେଲେ ଆମ ଗାଁକୁ ଆଉନି, ଯେଉଁଦିନ ଆଉ ତୋତେ ନେଇ ଥାନା ଢୁକେଇ ଦେବୁ, ସେଠି ଆମେ ତାକୁ କହିଲୁ।
ତମେ ଆସିଲା ବାପା?
ବାପା, ଯୋଉ ମରିଛନ୍ତି ଯୋଉ, ଆପଣ କ'ଣ ହେବେ ତାଙ୍କ?
ତାଙ୍କ ଶ୍ୱଶୁର।
କ'ଣ ଘଟଣା କ'ଣ ହେଇଥିଲା?
କିଛି ହେଇନି ଆଜ୍ଞା ଘଟଣା। ସିଏ ଶାନ୍ତିରେ ଖାଇବା ପିଇବା ହେଇକିରି ହସ ଖୁସିରେ ତାଙ୍କେ ଶୋଇଲା। ତା ସ୍ୱାମୀ ସିଏ ପାଠ ପଢ଼ଉଥିଲା ପୁଅଟାକୁ, ଏତିକି ଏକା ମୁଁ ଜାଣିଛି। ଏଇଠୁ ମୁଁ 4ଟାକୁ ସମାନ ଠିକ୍ ବାହାରିଲି, ଗଲି ସେଠିକି ଲଗେଇବା ପାଇଁ ବୋଲିକିରି। କଲରା ଲଗାଉଛି, ମଜାଇକିରି ଜଣେ କହିଲେ ଯେ ଏମିତି ଏମିତି ହେଇଛି ଆଉ ଦୌଡ଼ି ଦେଇଗଲାଣି, ତମେ ଏଇଠି କ'ଣ କଲରା ଲଗାଉଛ କହିଲେ ନାଇଁ। ଆସିଲୁ, ଆଇଲା ବେଳକୁ ଦୌଡ଼ି ଫୌଡ଼ି କାଟି ସାରିଲେଣି, ହେଇକି ରହିଛି। ଆଉ ମୋ ଏତିକି ଏକା ହେଇଛି।
ଆଚ୍ଛା, ଯଦି ଆମେ କହିବା ଯେଉଁ ମହିଳା ଜଣର ମୃତ୍ୟୁ, ତାଙ୍କ ପରିବାର ଲୋକ ହତ୍ୟା ଅଭିଯୋଗ ଆଣୁଛନ୍ତି, ଏହା କେତେ ସତ୍ୟ? ଆର
ନାଇଁ, ଏଇଟା ସମ୍ପୂର୍ଣ୍ଣ ମିଛ। ତମେ ପଞ୍ଚାୟତ ସାରା ପଚାର, ଯଦି ସେଇଟା ଯଦି କିଏ କହିବ ବେଲେ ମୋତେ କହିବ।
କେମିତି କ'ଣ ଆଉ କେମିତି କ'ଣ ମରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ନାଇଁ, ସେ କ'ଣ ହେଇଛି, ପିଲାମାନେ କହୁଛନ୍ତି କିଏ ଆସିଥିଲା, ସେ ବାଇକ୍ ଧରିକି ଆସିଥିଲା, ଇଏ ହେଇଥିଲା। ମୁଁ ମାତ୍ର ଏ ଖବର କିଛି ଜାଣିନି, ଲୋକ କହିବାଟା ମୁଁ ଶୁଣୁଛି।
ତମ ନାଁଟା କ'ଣ?
କସ୍ତୁରୀ ଜେନା।
ଯିଏ ମରୁଛନ୍ତି ସେ କ'ଣ ହେବେ?
ବୋଉ।
କ'ଣ କେମିତି କ'ଣ ଘଟଣା ହେଇଥିଲା, କାହିଁକି ସେ ମରିଲେ? ତାଙ୍କ ବାପାର ଲୋକ ହତ୍ୟା ଅଭିଯୋଗ ଆଣୁଛନ୍ତି, କ'ଣ କେତେ ଦୂର ସତ୍ୟ ରହିଛି ଆଉ?
ବୋପା, ମୁଁ ମୂର୍ଖର ଗଣ୍ଠି, ମୋତେ କିଛି ଜଣାନି। ମୁଁ ଯେମିତି ମୋ ସ୍ୱାମୀ ସେମିତି। ମୋ ପୁଅ ପଢ଼ିଛି ମେଟ୍ରିକ୍, ମୋ ପୁଅ ମେଟ୍ରିକ୍ ପଢ଼ିଛି। ସେ ବୋଉ ମୋତେ ଦିନେ କହିଲା, ତମ ପୁଅକୁ ମୋବାଇଲରେ ମୋ ଅକ୍ଷର ଆସୁନି, ଏମିତି କହିଲା। ତାପରେ ଏବର ଘଟଣା, ଆଗର ଘଟଣା ଛାଡ଼, ତା ମା ଯାହା କହୁଛି, ଏବର ଘଟଣାରେ ମୋ ପୁଅ ବି ଜାଣିନି ଏ କଥା। ପୁଅ ବୋଉ ଘରେ ହେବାର କିଛି ମୁଁ ଜାଣିନି କି ସ୍ୱାମୀ ସ୍ତ୍ରୀ ଆମେ ତାକୁ କିଛି କହିନୁ। ପୁଅ ଗଲା କାମକୁ, ମୋ ପୁଅ ମୂଲ ଦୁଃଖ ପାଉଛି କେଉଁଠି, ଗାଈ ଫାର୍ମ ଅଛି କେଉଁଠି, ଘାସ ଭଜୁରେ କାଟିକିରି ଆଣିକି ପକାଉଥିଲା। ବୋଉ ପୁଣି ତାକୁ ଫୋନ୍ କଲା, ହେଇରି ମୋ ପିଲାମାନେ ନାଗିଲେ, ମୁଁ ଯାଉଛି ହେରି। ଆଉ ଆମେ ସ୍ୱାମୀ ସ୍ତ୍ରୀ ଗଲୁ ଏତିକି କଲରା ମଞ୍ଜି ଲଗେଇବାକୁ। ମୋ ଆଜି ଗୋଟେ ଝିଅଟେ ଡେଲିଭରି ଥିଲା, ଏବେ ଆସିଥିଲା, ତାକୁ ପିଠା ଧରି ଆସିବି ତାଙ୍କେ ସାମାନ ପାଇଁ କିଣିଯିବି ବୋଲି। ମୁଁ ମୋତେ କହିଲେ, ଆସିବେ ମଞ୍ଜିଟା ପୋତି ଦେବୁ ଆଉ ତୁ ଆସିବୁ ହେରି, ମୁଁ ସାମାନ ପାଇଁ ଯିବି। ସ୍ୱାମୀ କହିଲେ ଏମିତି। ଆଉ ଇଏ ଯେଉଁ କହୁଛି, ସିଏ ଉପର ବାଲା ଭଗବାନ ଅଛନ୍ତି, କିନ୍ତୁ ମୋ ପୁଅ ଏ ପଞ୍ଚାୟତରେ ପଚାରନ୍ତୁ, ତା ପୁଅ କେଉଁ ପ୍ରକାର, ପୀତବାସ ଜେନାର ପୁଅ ଶ୍ରୀନିବାସ ଜେନା, ସେ କେଉଁ ପ୍ରକାର, ଏ ପଞ୍ଚାୟତ ପଚାରନ୍ତୁ।
ମା, ସେମାନେ କହୁଛନ୍ତି ରକ୍ତ ଚୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଛି।
ହଉ, ତମେ ଦେଖିବ ସେ ବୋଉ ରକ୍ତ ପଡ଼ିଛି କି କେଉଁ ପ୍ରକାର, ଖୋଲିଲେ କବାଟ ଦେଖିବ ଆପଣ।
କାରଣ କ'ଣ ବୋଲି ଭାବୁଛ ତମେ, କ'ଣ ପାଇଁ ଏମିତି କଲା?
କ'ଣ ପାଇଁ ହତ୍ୟା ଯଦି ସେ କରିଥିବେ ଆତ୍ମହତ୍ୟା, କାହିଁକି କରୁଛନ୍ତି ଆତ୍ମହତ୍ୟା ବୋଲି ଭାବୁଛନ୍ତି?
କିଏ ଆମେ ଭାବୁ ନା?
ସେ ଆତ୍ମହତ୍ୟା ଯେଉଁ କରିଛନ୍ତି, କେଉଁ କାରଣ ପାଇଁ ଆତ୍ମହତ୍ୟା କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ବୋପା ମା, ଆମେ କିଛି ଜାଣିନଥିଲୁ। ଗାଁ ବାଲା ଭାବୁଛନ୍ତି କେଉଁ ଗାଁର ପୁଅ, କାହା ଗାଁର ପୁଅ ବୋଲି ଆସିଥିଲା, ଆଇଲା ବୁଧବାର ବୋଲି ଲୋକ କହୁଛନ୍ତି। ଆମେ ଦେଖିନୁ। ମୁଁ ମିଛ ଉଡ଼େଇବିନି, ମୋର ଚାରିଟା ଝିଅ, ମୁଁ ମିଛରେ ଉଡ଼େଇବିନି। ସେ ଆଇଲା ଗଲା ଆଜି ବୁଧବାର, ଗଲା ବୁଧବାର ସେ ପୁଅ କୋଉଠିକି ଆସିଥିଲା, ଗାଁ ଲୋକ ତା ସହିତ କଥା ହେଇଛି ବୋଲି ହଉଛି। ସେ ପୁଅ ପୁଣି ମରିଛି କାଲି 3ଟାକୁ, ବିଷ୍ଣୁ ଚକରା, ତା ଗାଁ ବିଷ୍ଣୁ ଚକରା। ସିଏ ଏବେ ଭଡ଼ାକୁ ଅଛି ଜାମପୁରରେ। ଆଉ ମୁଁ ଜାଣିନି, ମୁଁ ମିଛରେ କହିବିନି। ମୋ ବୋଉ ତା ସହିତ କଥା ହଉଥିଲା କି ପୁଅ ଥାନା, ସିଏ ଥାନାକୁ ନେଇଗଲା, ରାତିରେ ନେଇଯାଇଛି ହେଲା।
ପୁଅ କୋଉଠି ଅଛନ୍ତି ବର୍ତ୍ତମାନ?
ଆଉ
ଏ ଯେଉଁ ଘଟଣା ଘଟିଲା, କେତେ ସମୟର ଘଟଣା ହେବ?
ଘଟଣା ସେ ପୁଅଟା 3ଟାକୁ ହେଇଛି ବୋଲି ଲୋକ କହୁଛନ୍ତି। ମୁଁ ଦେଖିନି ବା, ମିଛ କହିନି, ମୁଁ ଦେଖିନି। ଆଉ
ହଁ।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।